ହିମାଳୀ ଖେଳ ମର୍ମେ ମର୍ମେ ଜାଗରିତ ହୁଏ। ସପ୍ତରୁଧିର ଭାବିଛି ମାନସେ ଓ ପାଣ୍ଡବ ନଦିନୀ ସାହାଯ୍ୟରେ ସପ୍ତରଥୀ ବୀର ବିଦ୍ୟମାନ। ମୁଁ ଏକା ସେଇ ଭାରତ ସମ୍ରାଟ ବୀର ମହାଲକ୍ଷ୍ମୀ ସ୍କନ୍ଦ ନାସ୍ତିକ ଆଉ କୌଣସି ଉର୍ମିଳା।
ମତେ କେଉଁଠିକି ନେବୁ ଦୁଶାସନ?
ଦେଖିବ ଆସ ମାମୁଁ, କେଉଁଠାକୁ ଯାଉଅଛ। ମାମୁଁ, ତୁମେ ମୋର ମନ କଥା ଜାଣି ନେଇଛ, ତେଣୁ ମୁଁ ଆପଣଙ୍କୁ ଉଚିତ ସଜ୍ଜା ଦେବି।
ଅନ୍ୟ କଷ୍ଟ ଠାରୁ ଆଉ ପୁଣି କେଉଁ ସଜା ଅଛି ରେ ବାବୁ? ଆଉ ପୁଣି କି ସଜା ଅଛି?
ଏଇ ଦେଖନ୍ତୁ ମାମୁଁ, ମୁଁ ଆପଣଙ୍କୁ କେଉଁ ସଜ୍ଜା ଦେଉଛି। ଶାସନ
ମାତୃଦେବ
ଘେନି ଆସ ମନ୍ତ୍ରୀ ଗୁଡ଼ା।
ଯଥାଜ୍ଞ ମାତୃଦେବ।
ମହାମନ୍ତ୍ରୀ ରୂପେ ନିଯୁକ୍ତି କଲେ।
ଏଣିକି ଆପଣ ହସ୍ତିନାର ମହାମନ୍ତ୍ରୀ।
ଉତ୍ତମ ଆସନ ପାଇଛ ମାମୁଁ।
ତେବେ ଆସନ୍ତୁ ମାତୁଳ, ଆସନ୍ତୁ ଭଣ୍ଡୁ ମାତୁଳ।
ପ୍ରାଚୀ ଦିଗେ ସକୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇ ଉଠିଲା ହାସ୍ୟ ଆକାଶରେ। ଦୁର୍ଯ୍ୟୋଧନ, ଜାଣି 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 ଗୋଟାଏ ବିଷଧର ମହାକାଳ ସର୍ପକୁ ଗଳାରେ କଳା ପ୍ରଦର୍ଶନ ମାଲ୍ୟ ସଜାଇ ପିନ୍ଧିଲୁ। କିନ୍ତୁ ଜାଣିନୁ ଦୁଶାସନ, ଜାଣିନାହୁଁ ରେ ମୂର୍ଖ ଦୁର୍ଯ୍ୟୋଧନ, ସେହି ଗରଳ ଜ୍ୱାଳାରେ ଦିନେ ତୁ ଏବଂ ତୋର 100 ଭାଇ ଧ୍ୱଂସ ମୁଖେ ହେବ ପରିଣତ। ଏହି ମନ୍ତ୍ରୀ ଗୁଡ଼ା ଆସନ ଦେଇ ଭାବୁଛୁ ଗୋଟାଏ ବହୁତ ବଡ଼ କାମ କରିଦେଲୁ। ନା ବେ ନା, ଏ ନାଇଁ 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 ବେ, ଏହି ମନ୍ତ୍ରୀ ଗୁଡ଼ାରେ ତୁ ତୋର ସର୍ବହରାକୁ ଡାକି ଆଣିଲୁ, ନବଗ୍ରହକୁ ନିଜ କାନ୍ଧରେ ବାନ୍ଧି ରଖିଲୁ, କିନ୍ତୁ ଜାଣି ନାହୁଁ ରେ ଦୁର୍ଯ୍ୟୋଧନ, ଏ ସକୁନି ଗୋଟାଏ ମହାକାଳ ସର୍ପ।
ଆସିଗଲି, ଆସିଗଲି ରେ ପୁଅ।
ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ଏତେ ଦିନ ପରେ ସୁଯୋଗ ଜୁଟିଲା, ଏତେ ଦିନ ପରେ ସୁଯୋଗ ଜୁଟିଲା। ଏ ପୁଅ, ଜାଳିବୁ କୁରୁ ବଂଶର ଦୁନିଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ଆଶା ତୋର ହେବ ସଫଳ, ଜାଳି ଦେବୁ କୌରବ କୁଳ। ଆଶା ତୋର ହେବ ସଫଳ, ଜାଳି ଦେବୁ କୌରବ କୁଳ। ବେଳ ଜାଣି ତତେ ଦୈବ ପୁରୁଷ, ବେଳ ଜାଣି ତତେ ଦୈବ ପୁରୁଷ। ଏ ପୁଅ, କାଳ ରୂପେ ଆଣି କରିଲା ଠିଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ରେକର୍ଡ ରେଡି ଥାନ୍ତୁ। ଶାସକ ଯେ ବିଚାର କଲା, ପଥରରୁ ତତେ କାଢିଲା। ଶାସକ ଯେ ବିଚାର କଲା, ପଥରରୁ ତତେ କାଢିଲା। ନିୟତିର ଖେଳ କେ ଜାଣି ପୁରୁଷ, ନିୟତିର ଖେଳ କେ ଜାଣି କେବଳ। ଏ ପୁଅ, କୁହୁଳାଇ ଦେବୁ କୁରୁଙ୍କ ଗୁଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ଭାଗରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ପାଖରେ। ଗୁଡ଼ା ବନ୍ଧା ଗୁଡ଼ା ଦେଇଗଲା ଛଡ଼ା, ଗୁଡ଼ା ବନ୍ଧା ଗୁଡ଼ା ଦେଇ ଚଲା ଛଡ଼ା। ଏ ପୁଅ, ଡୁବାଇବୁ କୁରୁ କୁଳୁର ନା, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ରେକର୍ଡ ରେଡି ଥାନ୍ତୁ। ତୋ ଆଖିରୁ ନିଆଁ ଜଳିବ, ସାରା ବଂଶ ପୋଡ଼ି ଯିବ। ତୋ ଆଖିରୁ ନିଆଁ ଉଠିବ, ସାରା ବଂଶ ଜଳି ଯିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କରମ, ତେଣୁ ଦୁର୍ଯ୍ୟୋଧନ କଲା ଏ କରମ। ଏ ପୁଅ, ସାରି ଦେବୁ ତାର ସାରା ଦୁନିଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ ଘାଟ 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 ଜଗି ବାଣୁଆ, ଚାହିଁଥିଲୁ ରେ।
କହିଗଲା ପାଗଳ, ପାଗଳ କଣ କହିଗଲା ସେ? ଆଖିରେ ନିଆଁରେ ଢାଳିଦେବ କୁରୁବଂଶକୁ। ହଁ ହଁ, ଏପଟେ ନିଆଁ, ଏପଟେ ବି ନିଆଁ, ମଝିରେ ମଝିରେ ସକୁନିର ଆଖିର ନିଆଁରେ କୁରୁବଂଶ, କୁରୁବଂଶ ହେବ ଧ୍ୱଂସ। ହଁ ହଁ, କୁରୁବଂଶ ହେବ ଧ୍ୱଂସ, ହେବ ଧ୍ୱଂସ। ଆଉ ସେଇ ଧ୍ୱଂସର କାରଣ ହେବ ଏକମାତ୍ର, ଏକମାତ୍ର ମହାଭାରତର ଆକୁ ଆଖ ନାୟକ ସକୁନି, ସକୁନି, ସକୁନି। ପିତା, ଉପରେ ରହି ମତେ ଆଶୀର୍ବାଦ କର ପିତା। ଆପଣ କହିଥିବା କଥା ଅନୁସାରେ ଦୁର୍ଯ୍ୟୋଧନ ମତେ ମହାମନ୍ତ୍ରୀରେ ନିଯୁକ୍ତି କରିଛି। କିଏ ଜାଣି ନାହିଁ ଗୋଟିଏ ମହାକାଳ ସର୍ପକୁ ନିଜର ଗଳାରେ ମାଲ୍ୟ ସଜାଇ ପିନ୍ଧିଛି। ଆଶୀର୍ବାଦ କର ପିତା, ମୁଁ ଯେପରି ମୋ କାର୍ଯ୍ୟରେ ସଫଳ ହୁଏ। ହଁ ହଁ, ସଫଳ ହୁଏ।